ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରସ୍ତୁତି କାର୍ଯ୍ୟ ଜୋରସୋର। ଏହି ପ୍ରସ୍ତୁତି କାର୍ଯ୍ୟରେ ଯୋଗଦେଲେ ଧର୍ମେନ୍ଦ୍ରଙ୍କ ସହ ବିଭିନ୍ନ ପ୍ରମୁଖ କର୍ମକର୍ତ୍ତା। କୋଶଳ ରାଜ୍ୟ ସମନ୍ୱୟ ସମିତି ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା। ବଲାଙ୍ଗୀର ସମେତ 10ଟି ଜିଲ୍ଲାରେ ମହାବନ୍ଦର ପ୍ରଭାବ। ଟ୍ରକ୍ ଧକ୍କାରେ ଜଣେ 72 ବର୍ଷୀୟ ବୃଦ୍ଧ ଗୁରୁତର। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପିରାହାଟି ଫାଣ୍ଡି କାନପୁରଠାରେ। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଜୋରରେ ଚାଲିଥିବା ବେଳେ ଏଥର ଖୋର୍ଦ୍ଧାଠାରେ ପୂର୍ବ ପ୍ରସ୍ତୁତିର ତଦାରଖ କରିବା ପାଇଁ ଘଟଣାସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର ତଥା ବିଧାୟକ ଦଳ ନେତା କେବି ସିଂଦେଓ, ସମୀର ମହାନ୍ତି ପ୍ରମୁଖ ବିଜେପିର ଆଗଧାଡ଼ିର ନେତାମାନେ ପଡ଼ିଆରେ ବୁଲି ଦେଖିଥିଲେ।
ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଥିବା ବେଳେ ଏଥର ଖୋର୍ଦ୍ଧା କାର୍ଯ୍ୟକ୍ରମ ହେବ ବୋଲି ନିଷ୍ପତ୍ତି ହୋଇସାରିଛି। ସେଥିପାଇଁ ପୂର୍ବ ପ୍ରସ୍ତୁତିର ତଦାରଖ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର, ବିଧାୟକ ଦଳ ନେତା କେବି ସିଂଦେଓ, ସମୀର ମହାନ୍ତି ପ୍ରମୁଖ ବିଜେପିର ଆଗଧାଡ଼ିର ନେତାମାନେ ପଡ଼ିଆରେ ବୁଲି ଦେଖିଥିଲେ। ସେମାନଙ୍କ ସହ ସ୍ଥାନୀୟ ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ର ମିତ୍ର, କାଳୁଚରଣ ଖଣ୍ଡାୟତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପଡ଼ିଆଟି ଖୋର୍ଦ୍ଧା ବାଇପାସ୍ ଠାରୁ ଜଟଣୀ ଯିବା ରାସ୍ତାରେ ହୋଇଥିବାରୁ ବହୁ ଜନସମାଗମ ହେବ ବୋଲି ଆଶା କରାଯାଇଛି। ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। କେନ୍ଦ୍ରର ବିଭିନ୍ନ ଅନୁଦାନକୁ ଠିକ୍ ଭାବରେ କାର୍ଯ୍ୟକାରୀ ରାଜ୍ୟ ସରକାର କରୁନଥିବା ଏବଂ କୃଷକମାନଙ୍କୁ ଅଣଦେଖା ଆଦି ଏହି କାର୍ଯ୍ୟକ୍ରମରେ ମୋଦିଙ୍କର ମୁଖ୍ୟ ପ୍ରସଙ୍ଗ ରହିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
24 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଆଇଆଇଟି କ୍ୟାମ୍ପସକୁ ଆସିବେ। ଭୁବନେଶ୍ୱର ଆଇଆଇଟିର ଲୋକାର୍ପଣ, ବ୍ରହ୍ମପୁର ସ୍ଥିତ ଆଇଜରର ଶିଳାନ୍ୟାସ ତଥା ଅନେକ ଗୁଡ଼ିଏ ବିକାଶ କାମର ଶୁଭାରମ୍ଭ, ଗୁଡ଼ିଏ କାର୍ଯ୍ୟର ଲୋକାର୍ପଣ ଓ ବିଶେଷ କରିକି ଭାରତ ସରକାର ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ସ୍ତରରେ ପାଳନ କରିବାର ଘୋଷଣା କରିଥିଲେ। ପାଇକ ବିଦ୍ରୋହର ସ୍ମୃତିରେ ଯେଉଁ କଏନ୍ ବନିଛି, ଯେଉଁ ଡାକ ଟିକଟ ବନିଛି, ଉତ୍କଳ ୟୁନିଭର୍ସିଟି କି ଯେଉଁ ଚେୟାର ଦିଆଯାଇଛି, ଏ ସବୁର କାର୍ଯ୍ୟକ୍ରମର ଲୋକାର୍ପଣ ବି ସେଇଦିନ ହେବ। ତାପରେ ସେଇଠୁ ପ୍ରଧାନମନ୍ତ୍ରୀ ସେ କାର୍ଯ୍ୟକ୍ରମକୁ ସାରିଲା ପରେ ଗୋଟିଏ ବଡ଼ ଜନସଭାରେ ଖୋର୍ଦ୍ଧାର ଇଏ ବରୁଣେଇ ପାହାଡ଼ର ପାଦଦେଶରେ ସମ୍ବୋଧିତ କରିବେ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବ। ଆଗାମୀ ରାଜନୀତି ସମ୍ପର୍କରେ ଚର୍ଚ୍ଚା ହେବ, ଓଡ଼ିଶାର ବିକାଶ ସମ୍ପର୍କରେ ଚର୍ଚ୍ଚା ହେବ, ଭାରତକୁ ନୂଆକି ବନେଇବାର ଯେଉଁ ସଂକଳ୍ପନା ଅଛି ତା ବିଷୟରେ ଏଇ ଐତିହାସିକ ବରୁଣେଇ ପାଦଦେଶରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କରିବେ। ଆନନ୍ଦର ବିଷୟ, ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଜନସଭା ଐତିହାସିକ ବରୁଣେଇର ପାହାଡ଼ ତଳେ ହେବ। ବରୁଣେଇ କେବଳ ଏକ ନାମ ପାଇଁ ନୁହେଁ ଓଡ଼ିଆଙ୍କ ପାଇଁ, ବରୁଣେଇ କେବଳ ଏକ ପାହାଡ଼ ନୁହେଁ, ବରୁଣେଇ ଓଡ଼ିଆଙ୍କର ଏକ ସ୍ପନ୍ଦନର ସ୍ପନ୍ଦନ, ଗୋଟିଏ ସଂସ୍କୃତି, ଗୋଟିଏ ଅଭିବ୍ୟକ୍ତି, ଗୋଟିଏ ସ୍ୱାଭିମାନର ପେଣ୍ଠସ୍ଥଳୀ ହେଲା ବରୁଣେଇ। ତେଣୁ ଏଭଳିଆ ଜାଗାରେ ରାଜ୍ୟକୁ ଯେତେବେଳେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ଆସିକି, ନିଶ୍ଚିତ ଭାବେ ତାର ଭାବାତ୍ମକ ପ୍ରଭାବ ରହିବ। ଲୋକଙ୍କୁ ଏଇଠୁ ହିଁ ସମ୍ବୋଧିତ କରାଯିବ। ଗତ ବର୍ଷ 1550 ଟଙ୍କାରେ ଧାନ କିଣାଯାଇଥିଲା। ମିନିମମ୍ ଲାଗତର ଖର୍ଚ୍ଚର ଦେଢ଼ ଗୁଣାକୁ ବଢ଼େଇକି ଏଥର କେନ୍ଦ୍ର ସରକାର 1750 ଟଙ୍କା ଧାନକୁ କୁଇଣ୍ଟାଲ ପିଛା କରିଛନ୍ତି। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନିଜେ ସୋହେଲାରେ ରାଜ୍ୟ ସରକାର ଆଡ଼ୁ 100 ଟଙ୍କା ବୋନସ୍ ଦେବା କଥା ଘୋଷଣା କରିଥିଲେ।
2-2.5 ବର୍ଷ ହେଲା ପରେ ବି 100 ଟଙ୍କାରୁ 100 ପଇସା ବି ମିଳିନାହିଁ ରାଜ୍ୟ ସରକାର ଘୋଷଣା କରିଥିବା ଦାୟିତ୍ୱରୁ। ବାକି ରହିଲା ଏ ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ 1750 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେଇଛି, ତାକୁ ବି ଅସାଧୁ ମିଲ୍ ମାଲିକଙ୍କ ସାଙ୍ଗରେ ମିଶିକି ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ଆଉ ଅସାଧୁ ମିଲ୍ ମାଲିକ ଦଳୀୟ ନିର୍ବାଚନ ପାଣ୍ଠିକୁ ଏକାଠି କରିବା ପାଇଁ ଏଥର ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦିଆଯିବା ଆରମ୍ଭ କରିଛି। ସେ ଭଳିଆ ରାଧୁଆ ମିଛୁଆମାନଙ୍କୁ ଏଥର ଓଡ଼ିଶାର ଲୋକମାନେ ଚିହ୍ନିବେ, ବାହାର କରିବେ।
ସେଠାକାର ଯୁବନେତା ସନ୍ତୋଷ ଜେନା ପଡ଼ିଆ ବୁଲିବା ସହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ମୋଦିଙ୍କର ଏହି ଆଗମନ ଓଡ଼ିଶା ରାଜନୀତିରେ ବିଜେପିର ମିଶନ 120 2019ରେ କି ପରିବର୍ତ୍ତନ ଆଣିବ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅକ୍ଷୟ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୋଶଳ ରାଜ୍ୟ ସମନ୍ୱୟ ସମିତି ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅଲଗା କୋଶଳ ରାଜ୍ୟର ଦାବି ନେଇ ଆନ୍ଦୋଳନରେ ବଲାଙ୍ଗୀର ସମେତ 10ଟି ଜିଲ୍ଲାରେ ମହାବନ୍ଦ ଚାଲିଛି। ଆଜି ପୁରା ବଲାଙ୍ଗୀରରେ ସରକାରୀ କାର୍ଯ୍ୟାଳୟ, ସ୍କୁଲ, ବଜାର, ବ୍ୟାଙ୍କ, ବସ୍ ଯାତାୟାତ ବନ୍ଦ ରହିଥିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବୀମା ବିଭାଗ ପ୍ରମୁଖ ବନ୍ଦ ରହିଥିବା ବେଳେ ରେଳ ଚଳାଚଳକୁ ବାଦ୍ ଦିଆଯାଇଛି।
କୋଶଳ ରାଜ୍ୟ ସମନ୍ୱୟ ସମିତି ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅଲଗା କୋଶଳ ରାଜ୍ୟର ଦାବି ନେଇ ଚାଲି ଆସିଥିବା ବେଳେ ଆନ୍ଦୋଳନରେ ବଲାଙ୍ଗୀର ସହର ମହାବନ୍ଦ 10ଟି ଜିଲ୍ଲାରେ ଚାଲିଛି। ଆଜି ପୁରା ବଲାଙ୍ଗୀରରେ ସରକାରୀ କାର୍ଯ୍ୟାଳୟ, ସ୍କୁଲ, ବଜାର, ବ୍ୟାଙ୍କ, ବସ୍ ଯାତାୟାତ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବୀମା ବିଭାଗ ପ୍ରମୁଖ ବନ୍ଦ କରାଯାଇଛି। ଜରୁରୀକାଳୀନ ସେବା ଏବଂ ରେଳ ଚାଳନାକୁ ବାଦ୍ ଦିଆଯାଇଛି।
ଠିକ୍ ଅଛି, ଦାବି କରୁଛୁ ଯେ ଓଡ଼ିଶା ସରକାର କୋଶଲ ଏଇ ଅଞ୍ଚଳର ଲୋକଙ୍କୁ ଅବହେଳା କରୁଛେ। ଏଇ ଅଞ୍ଚଳରୁ କେନ୍ଦୁପତ୍ର ଯାଉଛେ, ଏଇ ଅଞ୍ଚଳରୁ ଖଣି ସମ୍ପଦ ଯାଉଛେ, କିନ୍ତୁ ସରକାର, ଓଡ଼ିଶା ସରକାର ତାକେ ପୂର୍ବାଞ୍ଚଳରେ ତାକେ ବ୍ୟବହାର କରୁଛନ୍। କିନ୍ତୁ ଆମର ଲୋକ ସେଥିରୁ ବଞ୍ଚିତ ହେଇକରି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଖଟବାକେ ଯାଉଛନ୍। ତେଣୁକରି ଆମର ଏଇ ଦାବି ଅନେକ ଦିନ ହେଲା ଲାଗି ରହିଛେ। ଏଇ ଦାବିକେ ସରକାର ଯେତେ ଦିନ ପର୍ଯ୍ୟନ୍ତ ଗ୍ରହଣ ନେଇ କରନ୍, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବା। ନହେଲେ ଶେଷରେ ରାଜରାସ୍ତାକେ ଆମେ ଓହ୍ଲାମୁ ଏବଂ ଆଇନ କାନୁନ ସମସ୍ତଙ୍କୁ ହାତକେ ନେମୁ।
ଆମର ଆଜି ଯେନ୍ ଦାବି ରହିଛେ 17 ଡିସେମ୍ବରରେ କି ଆମେ ଅଲଗ କୋଶଲ ପ୍ରଦେଶ ଲାଗି ବହୁତ ଦିନ ଦାବି କରି ଆସିଛୁଁ। ଏଥିଲାଗି କି ଏ ଅଞ୍ଚଳର ଯେତିକି ବିକାଶ ହେବାର କଥା, ଯେନ୍ ହକ୍ ମିଲବାର କଥା, ଯେନ୍ ପ୍ରକାର ଆମର ଆଗକେ ଆମେ ବଢ଼ବାର୍ ଲାଗି ଯେନ୍ ଚାହୁଁଛୁ, ସେଟା ଆମକେ ଜାନିକରି ସେମାନେ ଅବହେଳା କରିଛନ୍। ଆପଣମାନେ ଜାନିଛନ୍, ଏ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍, ଏନର ଯୁବକମାନେ ବେକାରୀ ଅଛନ୍। ତ ଆମେ ଏ ଚାହିଁବୁ କି ଅଲଗ କୋଶଲ ରାଜ୍ୟ ହିଁ ତାର ମାତ୍ର ଗୋଟେ ସମାଧାନ। ଏ ଅଞ୍ଚଳରେ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍, ସେମାନେ ଏ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବେ ଅବହେଳା କରୁଛନ୍। ସେଥିର୍ଲାଗି ଆଜି ଅଲଗ କୋଶଲ ପ୍ରଦେଶ ଦାବିରେ ଆମେ ବନ୍ଦ କରିଛୁଁ। ଆଉ ଯେତେ ଦିନ ତକ ସରକାର ଏ ଦାବିକି ନେଇ ଶୁଣବେ, ସେତେ ଦିନ ତକ ଏ ଆନ୍ଦୋଳନ ଜାରି ରହିବା।
ଅଞ୍ଚଳର ମୁଖ୍ୟ ସମସ୍ୟା ଦାଦନ ଶ୍ରମିକ ପଳାୟନ, ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟ ଓ ବେରୋଜଗାର ଲାଗି ରହିଛି। ବଲାଙ୍ଗୀର, ପାଟନାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଝି ଜିଲ୍ଲାରେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ ରହିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ये है कि हमारा एक अलग ये राज्य होना चाहिए, उस मांग के लिए ये महाबंद का पालन किया गया है। इसमें नगर के सभी संस्था, सभी का बहुत समर्थन मिला हुआ है और आज खाली हमारा हॉस्पिटल का सुविधा जो मेडिकल है, वो खाली खुला रखा गया है। बाकी सारे सरकारी मतलब बैंक, स्कूल सब बंद, दुकान बाजार, चला चलन सब बंद किया गया है।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ପିରାହାଟ ଫାଣ୍ଡି ଅଧୀନ କାନପୁରଠାରେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ 72 ବର୍ଷୀୟ ବୃଦ୍ଧ ଗୁରୁତର ହୋଇଛନ୍ତି। ସୋମବାର ଦିନ ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ବୃଦ୍ଧ ଜଣକ ନିଜ ଘରୁ ବଜାରକୁ ଆସୁଥିବା ବେଳେ ରାସ୍ତା ଉପରେ ବିଏସ୍ଏନ୍ଏଲ୍ ପକ୍ଷରୁ କେବୁଲ ବିଛାଯାଉଥିବା ଟ୍ରକ୍ଟି ପଛକୁ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧ ଜଣଙ୍କର ଦୁଇଟି ଯାକ ଗୋଡ଼ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି।
ଭଦ୍ରକ ଜିଲ୍ଲା ପିରହାଟ ଫାଣ୍ଡି ଅଧୀନ କାନପୁରଠାରେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ବୃଦ୍ଧ ଜଣକ ହେଉଛନ୍ତି ସ୍ଥାନୀୟ ନରସିଂହ ପଞ୍ଚାୟତ ଅଧୀନ ପାଳିକା ସାହିର ଘନଶ୍ୟାମ ଜେନା। ତାଙ୍କ ବୟସ 72 ବୋଲି ଜଣାପଡ଼ିଛି। ସୋମବାର ଦିନ ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ବୃଦ୍ଧ ଜଣକ ନିଜ ଘରୁ ବଜାରକୁ ଆସୁଥିବା ବେଳେ ରାସ୍ତା ଉପରେ ବିଏସ୍ଏନ୍ଏଲ୍ ପକ୍ଷରୁ କେବୁଲ ବିଛାଯାଇଥିବା ଟ୍ରକ୍ଟି ପଛକୁ ଆସୁଥିବା ବେଳେ ଧକ୍କା ଦେଇଥିଲା। ବୃଦ୍ଧ ଜଣକ ତଳେ ପଡ଼ିଯାଇଥିବା ବେଳେ ଟ୍ରକ୍ଟି ତାଙ୍କ ଉପରେ ପଛୁଆ ଚଢ଼ିଯାଇଥିଲା। ଫଳରେ ବୃଦ୍ଧଙ୍କ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପ୍ରଥମେ ତିହିଡ଼ି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ଦେଖିଛି। ସେ ଲୋକ ସକାଳୁ ଘରୁ ଆସୁଛି, ଏ ଯେଉଁ ପାଇପ୍ ଲାଇନ୍ କାମ ହେଉଛି ଆମର ବିଏସ୍ଏନ୍ଏଲ୍ ଲାଇନ୍ର ଗାଡ଼ି ଟ୍ରକ୍ଟା ପଛେଇ ପଛେଇ ଆସିକି ତା ଉପରେ ଚଢ଼ିଯାଇଛି। ତା ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆଉ ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ମାନେ ସେନ୍ସଲେସ୍ ହେଇଗଲା। ତାକୁ ଆମେ ପାଣି ମାରିକି ବର୍ତ୍ତମାନ ତିହିଡ଼ି ମେଡ଼ିକାଲ ଛାଡ଼ିଥିଲୁ। ତିହିଡ଼ି ମେଡ଼ିକାଲରୁ ବର୍ତ୍ତମାନ ଡକ୍ଟରମାନେ ତାକୁ କଟକ ବିଦା କରିଦେଇ ସାରିଲେଣି। ବହୁତ ଗରିବ ଲୋକ। ଆମେ ବର୍ତ୍ତମାନ ଗାଡ଼ିକୁ ଅଟକ ରଖିଥିଲୁ। ବର୍ତ୍ତମାନ ପିରାହାଟ ଫାଣ୍ଡି ଅଧିକାରୀ ଆସିକି ଆମକୁ ବୁଝାସୁଝା କରିକି ଛାଡ଼ିଛନ୍ତି ଯେ ସେ ତା ଘରକୁ କିଛି କ୍ଷତିପୂରଣ ଦେବା କରାଇବେ।
ଏହି ଘଟଣାକୁ ନେଇ କାନପୁର ଛକରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଦୁର୍ଘଟଣା କରିଥିବା ଗାଡ଼ିକୁ ଜବତ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ଆସିକା ନିକଟ ପିତ୍ତଳ ଓ ପାକିଡ଼ି ଗ୍ରାମର ମହିଳାମାନେ ମଦଭାଟି ଭଙ୍ଗାରୁଜା କରିବା ସହ ଲଗାଇଲେ ନିଆଁ। ଏହି ମଦ ବିରୋଧୀ ଅଭିଯାନରେ ଆଖପାଖ 18ଟି ଗାଁର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ କରିଥିଲେ ପ୍ରତିବାଦ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଏକ ପ୍ଲାଟୁନ୍ ପୋଲିସଙ୍କ ସହ ତିନୋଟି ଥାନା ଅଧିକାରୀ ହୋଇଥିଲେ ମୁତୟନ।
ଗଞ୍ଜାମ ଜିଲ୍ଲା ଆସିକା ନିକଟ ପିତ୍ତଳ ଓ ପାକିଡ଼ି ଗ୍ରାମର ମହିଳାମାନେ ମଦ ଭାଟିରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଛନ୍ତି। ମଦ ଅଭିଯାନ ବିରୋଧ କରି ମହିଳାମାନେ ଆଜି ଉଗ୍ର ରୂପ ନେଇ ମଦ ବନ୍ଦ ପାଇଁ ପ୍ରତିବାଦ କରିଛନ୍ତି। ଏମାନଙ୍କ ସହ ପାକିଡ଼ି, ଚଷା ପିତ୍ତଳ, ପିତ୍ତଳ, ବ୍ରାହ୍ମଣୀ ଗାଁର ପ୍ରାୟ 18ଟି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ଆସିକା ପୋଲିସ, ହିଞ୍ଜିଳି ପୋଲିସ ଓ ଶେରଗଡ଼ ପୋଲିସ ରହିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ଘାଟି ଭାଙ୍ଗିବା ପାଇଁ ରେ ଆମେ ଆଇଲୁ ତାରି ଗାଁ। ଏ ବାଟରେ ମଦ ଘାଟି ହେବାରୁ ମୁହଁରେ ହେବାରୁ ପୁଅମାନେ ନୀତି ପିଇକିରି ବାଡ଼ ମାରା ଦେଇ କଲେ ଆଉ ଝିଅମାନେ ଆଇଲେ କମିଟି ମାଇଲେ ଭାଙ୍ଗିବା ପାଇଁ ଆଇଲେ। ଆଇଲେ ଗୋବର୍ଦ୍ଧନ ମଳିକ ବୋଇଲା ଯେ ତମେ ଟିକେ ଚୋଦବୁ ଆମେ ପାଖି ଗାଁ ତାରି ଗାଁ।
କୁଆଡ଼େ ଆସିଛି? ମଦ ଘାଟିକି ଆସିଛି।
କ'ଣ?
ମଦ ଘାଟିରେ ଆମର ପିଲା ଯୋଉ 10 ବର୍ଷିଆ ପିଲା କାଲି ପଡ଼ିଲେ ଆମର ପୁଅ ହୋଇକା ମଦ ଖାଇକି
ବଡ଼
ଟିକେ ମଦ ଖାଇକିରି ଆସିକିରି ଏଇଠିକି ଧାନ, ଚାଉଳ, ବିରି, ମୁଗ, ଆଉ ପଇସା, ଖଦି, ସୁନା ସବୁ ଏଇଠି ମଦ ରଖିଲେ ଦେଲେ। ଆଉ ଛୋଟ ବା 10 ବର୍ଷିଆ ପିଲାକୁ ମଦ ଦେଉଛନ୍ତି। ଆମ ପିଲାମାନେ ଚେତା ବୁଡ଼ିଗଲେ ପଡ଼ିଗଲେ। ତାଙ୍କେ କାହିଁକି ଏଇଠି ମଦ ଘାଟି କରିବେ? ଆମର ପିଲାମାନେ ଯାଉଥିଲେ, ତାଙ୍କେ ଟକଲ ମାରୁଛନ୍ତି, ତାଙ୍କେ କାହିଁକି ମାରିବେ? ଆମର ଝିଅ, ପୁଅ, ମା, ଭଉଣୀ ସମସ୍ତେ ଆମେ ମେଡ଼ିକାଲକି ଯାଇପାରୁନୁ। ହେଲେ ଆମେ ଅନ୍ଧାର ହେଇଯିବ। ଆସୁ ଆସିଲେ ସେତେବେଳେ ଆମେ ଡେଣାଟାକୁ ଧରି ପକେଇବେ। ହେଲେ ଆମର ଇଜ୍ଜତଟା ଯାଉଛି ନା ନାହିଁ? ଆମର ଇଜ୍ଜତ ଯିବ ନା ନାହିଁ? ହେଲେ ସେଇଟା ପାଇଁ ଆମେ ଆଜି ଆସିଲୁ ଏଟା।
ପିତ୍ତଳ ଓ ପାକିଡ଼ି ଗ୍ରାମରେ ମଦକୁ କେନ୍ଦ୍ର କରି ଆଜି ଶତାଧିକ ମହିଳା ମଦ ଫ୍ୟାକ୍ଟ୍ରି ବନ୍ଦ ପାଇଁ ପ୍ରତିବାଦ କରିବା ସହ ମଦ ଭାଟିରେ ନିଆଁ ଲଗାଇ ଭଙ୍ଗାରୁଜା କରିଛନ୍ତି। ପ୍ରତିଦିନ ମଦ ପିଇ ଘରକୁ ପୁରୁଷ ଓ ପୁଅମାନେ ଆସିବା ସହ ଉନ୍ମୁକ୍ତ କାଣ୍ଡ କରି ସବୁଦିନ ଝଗଡ଼ା କରୁଥିବା ମହିଳାମାନେ କହିଛନ୍ତି। ବିଶେଷ କରି ପାକିଡ଼ି ଓ ପିତ୍ତଳ ରାସ୍ତାରେ କଲେଜ ପଢ଼ୁଆ ଝିଅମାନଙ୍କୁ ସବୁଦିନ ହଇରାଣ କରୁଥିବା ଘଟଣାକୁ ମଧ୍ୟ ବିରୋଧ କରିଛନ୍ତି। କଲେଜ ରାସ୍ତା ଓ ଗ୍ରାମର କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଥିବା ସତ୍ତ୍ୱେ ମଧ୍ୟ ମଦଭାଟି ଖୋଲି ପ୍ରତିଦିନ ବିଶୃଙ୍ଖଳା ହେଉଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। କଲେଜ ରାସ୍ତା ଓ ଗାଁର କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଥିବା ସତ୍ତ୍ୱେ ମଧ୍ୟ ଭାଟି ଖୋଲି ପ୍ରତିଦିନ ବିଶୃଙ୍ଖଳା ହେଉଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି।
ଆଗରୁ ସେମାନେ ଅଭିଯୋଗ କରିଥିଲେ, ସେଇଟା ତ ଆମ ହସ୍ତଗତ ହେଇନାହିଁ। ବର୍ତ୍ତମାନ ଯାହା ଆଜି ମୁଁ ଶୁଣିବାକୁ ପାଇଛି, ସେମାନଙ୍କର ଯେଉଁ ଗୋବର୍ଦ୍ଧନ ମଲ୍ଲିକ ବୋଲି ଜଣେ ଲୋକ ତାଙ୍କୁ ଦୁର୍ବ୍ୟବହାର କରିଛି ଏବଂ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ମଦ ପିଉଛନ୍ତି ଏଠି, ସେମାନଙ୍କର ପିଲାମାନେ, ଛୋଟ ଛୋଟ ପିଲା, ଅଳ୍ପ ବୟସର ପିଲା ମଦ ପିଉଛନ୍ତି ବା ସେମାନେ ଯାଇକି ସେ ଚାଉଳ ଫାଉଳ ବନ୍ଧା ପକାଇ ଦେଉଛନ୍ତି। ତେଣୁ ଦାରିଦ୍ର୍ୟତା ଲାଗି ରହିଛି। ତେଣୁ ସେ ଲୋକମାନଙ୍କର ଆଜିଟେସନ୍ ଥିଲା ଏବଂ ଆସିକି ଯେଉଁ SSG ମା' ମାନେ ଅଛନ୍ତି, ସେମାନେ ଆଜି ଭଙ୍ଗାରୁଜା କରିଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାହେଇଛି ଏବଂ ଲୋକମାନଙ୍କ ସହିତ ଗୋଟେ ଆମେ ପ୍ରତିଶ୍ରୁତି ଦେଇଛୁ, ସେ ଯେଉଁ ମଦ ଦୋକାନ ଏଠି ବର୍ତ୍ତମାନ ପାଇଁ ବନ୍ଦ ରହିବ, ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ। ଏବଂ ଏ ବାବଦରେ ମୁଁ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ଏ ବାବଦରେ ଅବଗତ କରାଇଛି। ତେଣୁ ଉପରିସ୍ଥ କର୍ମଚାରୀ ଯାହା ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ସ୍ଥିତି ଶାନ୍ତିପୂର୍ଣ୍ଣ ଆଡ଼କୁ ଗତି କରୁଛି। ଆମେ ନିଆଁ ଲିଭିଯାଇଛି ଏବଂ ଏ ଯେଉଁ ଲୋକମାନଙ୍କୁ ମଧ୍ୟ ଆମେ ଗୋଟେ ଯାହା ଅଣ୍ଡରଟେକିଂ ଦେଇଛୁ, ସେମାନେ ମଧ୍ୟ ଅଛନ୍ତି। ତାଙ୍କର ସରପଞ୍ଚଙ୍କ ପ୍ରତିନିଧି ଆସିଲେ ସେ ତାଙ୍କର ସେଇ ଯେଉଁ ହ୍ୟାଣ୍ଡ ଓଭର କରିବୁ ଆମେ ଲିଖିତ ପ୍ରତିଶ୍ରୁତି। ତାପରେ ଯାହା ଦାବି ଅଛି, ମଦ ଦ୍ୱାରା ତାଙ୍କର ଯେଉଁ କ୍ଷତି ହେଉଛି, ତେଣୁ ସେ ମଦ କେମିତି କ'ଣ ବନ୍ଦ ହେବ, ତାଙ୍କ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯିଏ ତାଙ୍କ ସହିତ କଥା ହେବ, ସବ୍ କଲେକ୍ଟରଙ୍କ ନଜରକୁ ଆଣିକି କଥା ବିଚାର।
କ'ଣ ସ୍ଥିତି ଶାନ୍ତି ହେବାକୁ ଯାଉଛି ତ। ଏଇଟା ବହୁତ ଦିନର ସେମାନଙ୍କର ଡିମାଣ୍ଡ ଥିଲା, ପାତେଳି ପିତ୍ତଳ ଏଇ ଲେଡ଼ିଜ୍ମାନଙ୍କର। ଏଠି ମଦ ଭାଟି ରହିବା ଦ୍ୱାରା ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ମଦ ପିଇକି ଲୋକମାନେ ହଇରାଣ କରୁଛନ୍ତି ଘରମାନଙ୍କରେ। ତେଣୁକରି ସେଇ ଉତ୍ତ୍ୟକ୍ତ ହେଇକରି ଆଜି ସେମାନେ ଭଙ୍ଗାଭଙ୍ଗି କରିଦେଇଛନ୍ତି। ଆଉ ତେଣୁ ତାଙ୍କୁ ବୁଝାବୁଝି ଚାଲିଛି। ପୂର୍ବରୁ କିଛି ଅଭିଯୋଗ ନାହିଁ, ତାପରେ କିଛି ଅଭିଯୋଗ ନାହିଁ।
ବର୍ତ୍ତମାନ କ'ଣ ନିଷ୍ପତ୍ତି ହେଇଛି?
ନିଷ୍ପତ୍ତି ହେଉଛି, ମଦ ସେମାନଙ୍କର ଡିମାଣ୍ଡ ଅଛି ଯେ ଏଠୁ ଭାଟି ଏଠୁ ଉଠେଇ ଦେବା ପାଇଁ। ସେଥିପାଇଁ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ଲିଗାଲି। ଆଉ
ଏ ନେଇ କେତେ ପୋଲିସ ଆଜି ମୁତୟନ ହୋଇଛନ୍ତି? କିଏ କିଏ, କୋଉ କୋଉ ସାର୍ ମାନେ ଅଛନ୍ତି?
IIC Shergarh, IIC Hinjili ଆଉ ଆମର ଆସ୍କା ଷ୍ଟାଫ୍ ଅଛି ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ତ ସମୟ ହେଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।